ଓସିଏସ୍ ର୍ୟାଙ୍କ 80ରେ ରହିଥିବା ସତ୍ୟଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଲକ୍ଷ୍ମୀ, ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ର୍ୟାଙ୍କକୁ ନେଇ ଖୁସି ଅଛନ୍ତି?
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଖୁସି ତ ନିହାତି ଅଛି। ଏତେ ବଡ ପରିଶ୍ରମ ପରେ ଆଜି ସଫଳତା ମିଳିଛି, ସେଥିପାଇଁ ବହୁତ ଖୁସି ଅଛି।
ଫାଷ୍ଟ ଆଟେମ୍ପ୍ଟ ନା ଆଗରୁ ଆହୁରି ଚେଷ୍ଟା କରିଥିଲେ?
ନା, ମୁଁ ଲାଷ୍ଟ ଟାଇମ୍ ବି ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ ଇଣ୍ଟରଭ୍ୟୁ ପରେ ଫାଇନାଲ ଲିଷ୍ଟରେ 2 ମାର୍କରୁ କଟି ଯାଇଥିଲି। ଆଉ ଏଥରକ ରାଙ୍କ ମିଳିଥିବାରୁ ବହୁତ ଆହୁରି ଖୁସି ଲାଗୁଛି।
ଆଜ୍ଞା, ଗୋଟେ ବଡ଼ ସଫଳତା। ଏଇ ସଫଳତା ପଛରେ ଅନେକ ପରିଶ୍ରମ ମଧ୍ୟ ରହିଥିବ। ସେଇ ପରିଶ୍ରମର କାହାଣୀ ଟିକେ ଆମ ସହିତ ସେୟାର କରନ୍ତୁ।
ଦେଖନ୍ତୁ, ସଫଳତା ପାଇଁ ତ ପରିଶ୍ରମ ନିହାତି ଦରକାର। ଆଉ ପ୍ରଥମେ ତ ମୁଁ ପ୍ରଥମେ ଭଗବାନଙ୍କ ଆଶୀର୍ବାଦ, ପ୍ୟାରେଣ୍ଟସ୍, ହୋଲ ଫ୍ୟାମିଲି, ଫ୍ରେଣ୍ଡ, ସେମାନେ କି ହୋଲ ସପୋର୍ଟିଭ ଥିଲେ ଏତେ ବଡ ଜର୍ଣ୍ଣିରେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ତାପରେ ମୁଁ ଯେତେବେଳେ ମାଷ୍ଟର୍ସ କମ୍ପ୍ଲିଟ୍ କଲା ପରେ ମୁଁ ପ୍ରିପାରେସନ ଷ୍ଟାର୍ଟ କଲି। ପ୍ରିପାରେସନ ସହଜ ନଥିଲେ ମଧ୍ୟ ବହୁତ ଟିକେ ମଧ୍ୟ କଷ୍ଟ ମଧ୍ୟ ଥିଲା, ଯେତେବେଳେ ଲାଷ୍ଟ ଟାଇମ୍ ବହୁତ ପାଖରୁ ଯାଇକି ଫେରି ଆସିଥିଲି। କିନ୍ତୁ ଏଥରକ ଲିଷ୍ଟରେ ଆସିଥିବାରୁ ଆହୁରି ବେଶୀ ଖୁସି ଲାଗୁଛି।
ଆଚ୍ଛା, କ'ଣ ସ୍ୱପ୍ନ ନେଇକି ପ୍ରସ୍ତୁତି ଆରମ୍ଭ କରିଥିଲେ ଯେ ସଫଳତା ପାଇବା ପରେ କ'ଣ ସବୁ ଆପଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ତ ମଣିଷର ଗୋଟେ ଅଂଶ ବିଶେଷ କହିଲେ ଚଳେ। ବହୁତ ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ଯାହା ବି ମତେ ସରକାରଙ୍କ ତରଫରୁ ଦାୟିତ୍ୱ ମିଳିବ, ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ଆଶା କରିଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରୁଥିଲେ ଦିନରେ, କେତେ ପାଠ ପଢୁଥିଲେ?
ପାଠର ଘଣ୍ଟାର ତ କାଉଣ୍ଟ ମୁଁ ରଖେନି, କିନ୍ତୁ ମୁଁ ଯେତିକି ଟାର୍ଗେଟ ରଖେ କି ଏତିକି ସମୟ ଭିତରେ ଏଇଟା ସାରିବାର ଅଛି, ତ ସାରିଦିଏ। କିନ୍ତୁ ମିନିମମ୍ ଦିନକୁ 6ରୁ 7 ଘଣ୍ଟା ଏବଂ କନସିଷ୍ଟେଣ୍ଟ ବେସିସରେ ପଢିବାକୁ ପଡିବ। ଏମିତି ନୁହଁ ଯେ 2 ଦିନ ପଢିକି 4 ଦିନ ପଢିବିନି। ସେମିତି ହେଲେ ତ ସିଭିଲ ସର୍ଭିସରେ ମାନେ ପାଇବା କଷ୍ଟକର ହେଇଯିବ, କାହିଁକିନା ଆମକୁ ସବୁଦିନ ନ୍ୟୁଜ ମାନଙ୍କ ସହିତ ଅପଡେଟ ରହିବାକୁ ପଡେ। ତେଣୁ ସବୁଦିନ ପଢିବାକୁ ପଡିବ।
ଆଚ୍ଛା, ହଜାର ହଜାର ପରୀକ୍ଷାର୍ଥୀ ବା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଆମେ କହିପାରିବା, ଯେଉଁମାନେ ଓଏସ୍ ହେବା ପାଇଁ ପ୍ରସ୍ତୁତି କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଟିପ୍ସ?
ଟିପ୍ସ ମୁଁ ଏତିକି ଦେବି କି ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ ଏବଂ ନିଜକୁ କେବେ ମିଛ କୁହନ୍ତୁନି। ନିଜେ ନିଜକୁ ସବୁବେଳେ ସତ କୁହନ୍ତୁ କି ମୁଁ ଏତିକି ପରିଶ୍ରମ ଦେଇଛି, ତାହେଲେ ନିଶ୍ଚୟ ସଫଳତା ମିଳିବ।
ନିହାତି ଭାବରେ ଗୋଟେ ଭଲ କଥା କହିଲେ ଯେ ନିଜକୁ କେବେ ମିଛ କୁହନ୍ତୁନି ବା ନିଜକୁ ଠକିବା ପାଇଁ ଚେଷ୍ଟା କରନ୍ତୁନି। ଓକେ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ସଫଳତା ପାଇଛନ୍ତି, ଗୋଟେ ସଫଳ ପରୀକ୍ଷାର୍ଥୀର ଜୀବନଶୈଳୀ କ'ଣ ରହିଥାଏ, ସେ କେତେ ଘଣ୍ଟା ପରିଶ୍ରମ କରେ, ତାହା ମଧ୍ୟ ଜାଣିବା ପାଇଁ ଅନେକ ଚାହାନ୍ତି। ଆପଣଙ୍କର ଜୀବନଶୈଳୀ ବିଷୟରେ ଟିକେ କୁହନ୍ତୁ ଯେ ସକାଳୁ ଉଠିବା ପରେ ଆପଣ କ'ଣ କରନ୍ତି, କେତେ ସମୟ ପାଠ ପଢ଼ନ୍ତି, ବିରତି କେତେବେଳେ ନିଅନ୍ତି?
ମୁଁ ଯେହେତୁ ଫୁଲ ଟାଇମ୍ ପ୍ରିପେୟାର କରୁଥିଲି, ମୁଁ ସକାଳୁ ମୁଁ ଜଣେ ମାନେ ପୁରା ସକାଳୁ ତ ଉଠେ ନାହିଁ, ମୋର ନର୍ମାଲ 7ଟା 8ଟାରେ ହିଁ ଉଠେ। ତାପରେ ବ୍ରେକଫାଷ୍ଟ କରି ମୋର ସବୁ କାମ ସାରିକି ମୁଁ ପଢିବା ପାଇଁ ବସିଯାଏ ଅଲମୋଷ୍ଟ 9ଟାରୁ 12ଟା 1। ତାପରେ ଲଞ୍ଚ ଟାଇମ୍, ତାପରେ ଟିକେ ପ୍ୟାରେଣ୍ଟସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, କାହିଁକିନା ମତେ ଲାଗେ ପ୍ରିପାରେସନ ଟାଇମରେ ଆମେ ସେଇଟା ବହୁତ ଭୁଲିଯାଏ, କିନ୍ତୁ ପ୍ୟାରେଣ୍ଟସ ମାନେ ହିଁ ବହୁତ ଏକ୍ସପିରିଏନ୍ସ ସେୟାର କରନ୍ତି ତାଙ୍କ ଲାଇଫରୁ। ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ତାପରେ 4ଟାରୁ 6ଟା ଏମିତି ନ୍ୟୁଜ ଟିକେ ଦେଖିଦିଏ। ଦେନ୍ ତାପରେ ସନ୍ଧ୍ୟା 7ଟାରୁ 10ଟା, ସେତିକି, ଆଉ ବେଶୀ ପଢେନି।
ଆଚ୍ଛା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ନିହାତି ପ୍ରଥମେ ଭଗବାନ, ତାପରେ ବାପା ମା, ହୋଲ ଫ୍ୟାମିଲି, ପୁରା ଫ୍ରେଣ୍ଡ ଆଉ ମେଣ୍ଟର, ଯୋଉଠି ବି ମୁଁ କୋଚିଂ ମାନେ ଟେଷ୍ଟ ସିରିଜ ଜଏନ୍ କରିଥିଲି, ଦୀପକ ସାର୍ କରିକି, ସିଏ ମତେ ହୋଲ ଟାଇମ୍ ସପୋର୍ଟ କରିଛନ୍ତି କଳିଙ୍ଗ ଆଇଏଏସ୍।
ଓକେ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଯେ ଆଗକୁ ଆପଣଙ୍କର ଯେତେ ବି ସ୍ୱପ୍ନ ଦେଖିଛନ୍ତି ସବୁ ପୁରା ହଉ। ବହୁତ ବହୁତ ଧନ୍ୟବାଦ ସତ୍ୟଲକ୍ଷ୍ମୀ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ର୍ୟାଙ୍କ 80ରେ ରହିଥିବା ସତ୍ୟଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ତାଙ୍କ ସଫଳତାର କାହାଣୀ ଆମ ସହିତ ସେୟାର କରୁଥିଲେ।